ପ୍ରବଳ ବର୍ଷା ପରେ ଦକ୍ଷିଣ ଓଡ଼ିଶାରେ ରଚିଲା ବିଧ୍ୱଂସ। ଗଜପତି ଦାରିଙ୍ଗବାଡ଼ି ଗୁମାଡ଼ି ନଦୀରେ ଭାସିଗଲା ପୋଲ। ରାୟଗଡ଼ା ବ୍ଲକ ପେକେଜ ଗାଁରେ ଭୂସ୍ଖଳନ ପରେ ବାପା ଓ ପୁଅ ନିଖୋଜ। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ବର୍ଷା ଆଣିଲା ବିତ୍ପାତ, ପାଣିରେ ବୁଡ଼ି ରହିଛି ସୁନାର ଫସଲ। ଗଞ୍ଜାମ ଧରାକୋଟ ବ୍ଲକ କୋଷାକୁମୁଡା ଗାଁରେ କୃତ୍ରିମ ବନ୍ୟାରେ ଚାଷ ଜମିରେ ଚରିଗଲା ବାଲି, ଭାସିଗଲା ଚାଷୀର ସୁନାର ଫସଲ। ଆରବ ସାଗରରେ ବାତ୍ୟା ଆଶଙ୍କା। ଆଗାମୀ 12 ଘଣ୍ଟାରେ ବାତ୍ୟାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା। ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟାର ସମ୍ଭାବନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଖୋଲୁଛି ନୂଆ ଗୁମର। କେଳେଙ୍କାରୀ ପଛରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଦୁହେଁ ସ୍ପେଶାଲ କୋଚିଂ ପାଇଁ ନେବା ପୂର୍ବରୁ ରଖିଦେଇଥିଲେ ପରୀକ୍ଷାର୍ଥୀଙ୍କର ସବୁ ଅରିଜିନାଲ ସାର୍ଟିଫିକେଟ୍। ସେପଟେ ରାସ୍ତାକୁ ଓହ୍ଲାଇଲେ ଆଶାୟୀ ପରୀକ୍ଷାର୍ଥୀ। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ ଘଟଣାରେ ଦୁଇ ୱାର୍ଡର ସସ୍ପେଣ୍ଡ ଏବଂ କେମିତି କେଉଁ ପଟେ ମାରିଥିଲେ ଫେରାର। ସାମ୍ନାକୁ ଆସିଥିବା ନୂଆ ଭିଜୁଆଲରେ ଖୋଲିଲା ଢିଲା ସୁରକ୍ଷା ବ୍ୟବସ୍ଥାର ପୋଲ୍। ସେପଟେ ଘଟଣା ପରେ ସ୍ଥିତିର ଅନୁଧ୍ୟାନ କଲେ ଜେଲ୍ ଡିଜି। ଭଦ୍ରକ ଚରମ୍ପାରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ମହିଳାଙ୍କୁ ଟେକିନେଲା ଟ୍ରକ୍ ଡ୍ରାଇଭର। ସିସିଟିଭି ଫୁଟେଜରେ କଏଦ ଅପହରଣ ବେଳର ଭିଜୁଆଲ। ଏ ମାମଲାର ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କର ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ଦେବୀଗଡ଼ାରେ ବିସର୍ଜନ ପୂର୍ବରୁ ମାଙ୍କୁ ମେଲାଣି ପାଇଁ ଚାଲିଛି ସ୍ଥାୟୀ ପରିକ୍ରମା। ଭୁବନେଶ୍ୱରରେ ମାଙ୍କ ବିସର୍ଜନ ପାଇଁ କୁଆଖାଇ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା।